ଦର୍ଶକ ବନ୍ଧୁ, ମିଆଁମାରରେ ଯେଉଁ ସାମାଜିକ ଯୁଦ୍ଧ, ଅର୍ଥାତ୍ ଏହାକୁ ଏମିତି କୁହାଯାଉ ଗୃହଯୁଦ୍ଧର ଅବସ୍ଥା ଦେଖିବାକୁ ମିଳିଛି, ଏଥିରେ ଭାରତ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହେବାର ଖବର ସାମ୍ନାକୁ ଆସିଛି। ଯଦି ଏ ଖବରକୁ ଦେଖାଯାଏ, ତାହେଲେ ରିପୋର୍ଟ ଅନୁଯାୟୀ ପ୍ରାୟ 5000 ମିଆଁମାର ନାଗରିକ ଭାରତରେ ପଶିଯାଇଛନ୍ତି। ଏବେ ଏକଥା କାହିଁକି, ଏ ପ୍ରସଙ୍ଗକୁ ଜାଣିବାକୁ ହେଲେ ମୋଟାମୋଟି ମିଆଁମାରର ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ। ମିଆଁମାରରେ ଯେବେ ଗଣତାନ୍ତ୍ରିକ ସରକାରକୁ ହଟେଇ ଦେଇ ସାମରିକ ସରକାର ଶାସନ ଗାଦିକୁ ସମ୍ଭାଳିଥିଲା, ସେତେବେଳେ ସାଧାରଣ ଜନତା ଏହାକୁ ପସନ୍ଦ କରିନଥିଲେ। ମିଆଁମାରରେ ଗଣତାନ୍ତ୍ରିକ ସରକାର ଚାଲିଥିବା ବେଳେ ବି ଅନେକ ଗୁଡ଼ିଏ ବିଦ୍ରୋହୀ ଗୋଷ୍ଠୀ ଥିଲେ। ଏବେ ଏହି ବିଦ୍ରୋହୀ ଗୋଷ୍ଠୀମାନେ ସେନା ସରକାରଙ୍କୁ ମଧ୍ୟ ବିରୋଧ କରୁଥିବା ଜଣାପଡ଼ିଛି। ନିକଟରେ ଆମେ ଏକ ଖବର ଦେଇଥିଲୁ କି ସାନ୍ ଅଞ୍ଚଳରେ ମିଆଁମାରର ଯେଉଁ ବିଦ୍ରୋହୀ ଗୋଷ୍ଠୀଗୁଡ଼ିକ ରହିଛନ୍ତି, ଏମାନେ ଏହାକୁ କବ୍ଜାକୁ ନେଇଯାଇଛନ୍ତି। ଏ ପ୍ରସଙ୍ଗକୁ ଯଦି ଭଲ ଭାବରେ ଦେଖାଯାଏ, ତାହେଲେ ସାନ୍ ଅଞ୍ଚଳ ମିଆଁମାରର ଏମିତି ଏକ ଅଞ୍ଚଳ, ଯାହା ମିଆଁମାରର ସୀମା ଏବଂ ଚୀନ ସୀମାକୁ ଲାଗିକି ରହିଛି ଏବଂ ଏହାକୁ କବ୍ଜା କରିବାର ପ୍ରାଥମିକ ସ୍ତରରେ ଯେଉଁ ଥ୍ରୀ ବ୍ରଦରହୁଡ୍ ଗୋଷ୍ଠୀ ବୋଲି କୁହାଯାଉଛି, ଏମାନେ ପ୍ରଥମେ ଏହି ଅଞ୍ଚଳ ଉପରେ ଜବରଦସ୍ତ ବମ୍ ବର୍ଷା କରିଥିଲେ ଏବଂ ସମଗ୍ର ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଏହି ଯେଉଁ ଥ୍ରୀ ବ୍ରଦରହୁଡ୍ସ ଗୋଷ୍ଠୀ ବୋଲି କୁହାଯାଉଛି, ସେମାନେ ହେଲେ People Defence Force, Chinland Defence Force ଏବଂ ଚୀନ ନ୍ୟାସନାଲ ଆର୍ମି। ଏହି ତିନି ଗୋଷ୍ଠୀ ସାନ୍ ଅଞ୍ଚଳକୁ ପୁରାପୁରି କବ୍ଜାକୁ ନେଇ ବର୍ତ୍ତମାନ ମିଆଁମାରରେ ଚାଲିଥିବା ସାମରିକ ସରକାରର ସୈନ୍ୟମାନଙ୍କୁ ଏଠାରୁ ବିତାଡ଼ିତ କରିଛନ୍ତି, ସରକାରଙ୍କର ସମସ୍ତ ପୋଷ୍ଟକୁ ଧ୍ୱଂସ କରିଦେଇଛନ୍ତି। କିନ୍ତୁ ଏଥିରେ ଏକ ବ୍ୟତିକ୍ରମ ଦେଖାଯାଇଛି, କାରଣ ସାନ୍ ଅଞ୍ଚଳ ଯେମିତି ଭାବରେ ଚୀନର ସୀମାକୁ ଲାଗି ରହିଛି, ଏଥିରେ ବ୍ୟାପକ ମାତ୍ରାରେ କ୍ୟାସିନୋ, ଜୁଆ ଏବଂ ଅନ୍ୟାନ୍ୟ ବହୁ ବେଆଇନ କାରବାର ଏଠାରେ ଦେଖିବାକୁ ମିଳିଥାଏ ବହୁଳ ମାତ୍ରାରେ ଏବଂ ଅଧିକାଂଶ ଏହି କ୍ୟାସିନୋ ଗୁଡ଼ିକର ମାଲିକ ହେଉଛନ୍ତି ଚୀନ ନାଗରିକ। କାରଣ ଯେହେତୁ ଚୀନ ସୀମାକୁ ଏହା ଲାଗି ରହିଥିଲା ଏବଂ ଏଥିରେ ଧୀରେ ଧୀରେ ଅନେକ ଚୀନ ଅଧିବାସୀ ଆସି ଏଠାରେ ଜମି କିଣି ଘରଦ୍ୱାର ମଧ୍ୟ ନିର୍ମାଣ କରିଦେଇଥିଲେ ଏବଂ ଏହି ଥ୍ରୀ ବ୍ରଦର୍ସହୁଡ୍ ପ୍ରାଥମିକ ସ୍ତରରେ ଏହି ସ୍ଥାନକୁ ଏଇଥିପାଇଁ ଆକ୍ରମଣ କରିଥିଲେ କି ପ୍ରାଥମିକ ସ୍ତରରେ ଏମାନେ ଚୀନର ନାଗରିକମାନଙ୍କୁ ଏଠାରୁ ବିତାଡ଼ିତ କରିବେ, ନଚେତ୍ ଆଉ କିଛି ଦିନ ପରେ ଏହି ଅଞ୍ଚଳକୁ ବି ନିଜର ବୋଲି ଚୀନ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରିପାରେ, ଜବରଦଖଲ ମଧ୍ୟ କରିପାରେ। ଏମାନଙ୍କର ଏଇ ଯେଉଁ ଆକ୍ରମଣ ଏତେ ପ୍ରଚଣ୍ଡ ଥିଲା ଯେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏହି ଅଞ୍ଚଳ ପରିଦର୍ଶନ କରିବା ପାଇଁ ବାଧ୍ୟ ହୋଇଥିଲେ। ଏବେ ଭାରତ ସନ୍ଦର୍ଭରେ ଯଦି ମିଆଁମାର କଥାକୁ ଦେଖାଯାଏ, ତାହେଲେ ସାନ୍ ଅଞ୍ଚଳ ଆକ୍ରମଣ କଲା ପରେ ଏବେ ଭାରତ ସୀମାରେ ଥିବା ଯେଉଁ ମିଜୋରାମକୁ ଭାରତର ଯେଉଁ ସୀମା ଲାଗିଛି, ଏହି ଅଞ୍ଚଳ ଉପରେ ମଧ୍ୟ ଏହି ବିଦ୍ରୋହୀ ଗୋଷ୍ଠୀମାନଙ୍କର ଆକ୍ରମଣ ଆରମ୍ଭ ହୋଇଯାଇଛି ଏବଂ ଏଇଥିପାଇଁ ଭୟଙ୍କର ମାତ୍ରାରେ ଥିବା ଯେଉଁ ବମ୍ ବର୍ଷା ଏଠାରେ କରାଯାଇଥିଲା, ସେଥିରେ ପ୍ରାୟ ଅନେକ ସାଧାରଣ ଜନତା ଏମାନେ ଭାରତ ପଟକୁ ଚାଲି ଆସିଛନ୍ତି ଏବଂ ସଂଖ୍ୟା 5000 ବୋଲି କୁହାଯାଉଛି। ଯଦି ଆମେ ଜାତିସଂଘର ସୁରକ୍ଷା ପରିଷଦର ରିପୋର୍ଟକୁ ଦେଖିବା, ତାହେଲେ ପ୍ରାୟ ମିଆଁମାର ସାମରିକ ସରକାର ଏବଂ ବିଦ୍ରୋହୀ ଗୋଷ୍ଠୀଙ୍କର ଯେଉଁ ଭୟଙ୍କର ମାତ୍ରାରେ ସଂଘର୍ଷ ଚାଲିଛି, ଏଥିରେ ପ୍ରାୟ 5 ଲକ୍ଷ ଲୋକ ଅନେକ ଆଡ଼କୁ ଚାଲି ଯାଇଥିବାର ଖବର ସାମ୍ନାକୁ ଆସିଛି। ଆଉ ଏବେ ନିକଟରେ ପ୍ରାୟ ସାନ୍ ଅଞ୍ଚଳରୁ 56,000 ଲୋକ ବିଭିନ୍ନ ଅଞ୍ଚଳକୁ ଚାଲି ଯାଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ସୀମା ପାର କରି ଚୀନ ଭିତରକୁ ପଶି ଯାଇଥିବା ବେଳେ କେହି କେହି ଅନ୍ୟ ଅଞ୍ଚଳକୁ ଚାଲି ଯାଇଛନ୍ତି। ଏଭଳି ଭାବରେ ଏଠାରେ ଜନସାଧାରଣମାନେ ଏଭଳି ସଂଘର୍ଷରୁ ନିଜକୁ ଦୂରରେ ରଖିବା ପାଇଁ ଅନ୍ୟ ସ୍ଥାନକୁ ଯାଇ ଆଶ୍ରୟ ଖୋଜିଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଭାରତର ସୀମାକୁ ଲାଗିଥିବା ମିଆଁମାରର ଚୀନ ରାଜ୍ୟ ମଧ୍ୟ ରହି ଏହି ରାଜ୍ୟରେ ବି ବିଦ୍ରୋହୀ ଗୋଷ୍ଠୀମାନେ ଲଗାତାର ଆକ୍ରମଣ କରିଛନ୍ତି ଏବଂ ସେମାନଙ୍କୁ ଦମନ କରିବା ପାଇଁ ମିଆଁମାରର ବର୍ତ୍ତମାନର ସେନା ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଲିଛି। ତେବେ ସୋମବାର ଦିନ ଅଚାନକ ମିଆଁମାର ସେନା ଜୋରଦାର ବିମାନ ଆକ୍ରମଣ ଏଠାରେ କରିଥିଲା। ଏହାପରେ ମିଆଁମାର ନାଗରିକମାନେ ଜୀବନ ବଞ୍ଚାଇବା ପାଇଁ ସୀମା ଅତିକ୍ରମ କରି ଭାରତ ଚାଲି ଆସିଥିଲେ ଏବଂ ସେମାନେ ମିଜୋରାମର ଚମ୍ପାଇ ଜିଲ୍ଲାରେ ପ୍ରବେଶ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ ପ୍ରବେଶ ତ କରିଯାଇଥିଲେ, କିନ୍ତୁ ଏମାନଙ୍କୁ ଦେଖି ମିଜୋରାମ ପୁଲିସ ଏମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଥିଲା। ମିଜୋରାମ ସୀମାବର୍ତ୍ତୀ ଗ୍ରାମଗୁଡ଼ିକର ବାସିନ୍ଦା ଚୀନ ରାଜ୍ୟର ମୂଳ ବାସିନ୍ଦାଙ୍କ ସହ ସର୍ବଦା ଭଲ ସମ୍ପର୍କ ରଖିଥିବାରୁ ମିଆଁମାର ସେନା 2021ରେ ଦେଶର କ୍ଷମତା ଦଖଲ କରିବା ପରଠାରୁ ଚୀନ ରାଜ୍ୟରେ ବିଦ୍ରୋହ ଦମନ ପାଇଁ ସାମରିକ ଅଭିଯାନ ଚଳାଇ ଆସୁଥିବା ପରିପ୍ରେକ୍ଷୀରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେଣୁ ସବୁଠୁ ବଡ଼ କଥା, ଏବେ ପ୍ରାୟ 5000ରୁ ଅଧିକ ନାଗରିକ ଭାରତ ସୀମା ଅତିକ୍ରମଣ କରି ଭାରତ ଭିତରକୁ ଚାଲି ଆସିଛନ୍ତି। ମିଜୋରାମ ପୁଲିସ କହିଛି କି ମିଆଁମାର ସୀମାରେ ମିଜୋରାମର ଦୁଇଟି ଗ୍ରାମରୁ ପ୍ରାୟ 5000ରୁ ଅଧିକ ଲୋକ ମିଜୋରାମ ଆସି ଆଶ୍ରୟ ନେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା, ସେମାନଙ୍କ ମଧ୍ୟରୁ ଅନେକ ଆହତ ହୋଇଛନ୍ତି। 20 ଜଣ ଗୁରୁତର ଆହତଙ୍କୁ ଆଇଜଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାଗରିକଙ୍କ ସହ ମିଆଁମାର ସେନାର 42 ଜଣ ସୈନିକ ମଧ୍ୟ ଭାରତ ଆସି ମିଜୋରାମ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଏହାପରେ ଭାରତ ଏମାନଙ୍କୁ ଶରଣ ଦେବ ନା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଆପାତତଃ ଏହା ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହେବ। ତେବେ ଏହି ସୈନିକମାନଙ୍କୁ ଆସାମ ରାଇଫଲ୍ସକୁ ହସ୍ତାନ୍ତର କରାଯାଇଛି। କେନ୍ଦ୍ର ସରକାର ବିଦେଶୀ ସୈନିକଙ୍କ ତୁରନ୍ତ ଚାଲାଣ ପାଇଁ ନିଷ୍ପତ୍ତି ନେବା ପରେ ସେମାନଙ୍କୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ମିଆଁମାର ପଠାଇ ଦିଆଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟରେ ମିଆଁମାରର ବର୍ତ୍ତମାନର ଯେଉଁ ଭୌଗୋଳିକ ସୀମା ରହିଛି, ଏହି ଭୌଗୋଳିକ ସୀମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଏବେ ରୁଷର ଯୁଦ୍ଧ ଜାହାଜ, ମିଆଁମାରର ଯୁଦ୍ଧ ଜାହାଜ ମିଳିତ ଭାବରେ ଏକ ସମରାଭ୍ୟାସକୁ ଜନ୍ମ ଦେଇଛନ୍ତି। ଯଦି ମିଆଁମାରର ସରକାରଙ୍କ ରଣନୀତିକୁ ଦେଖିବାକୁ ହୁଏ, ତାହେଲେ କୌଣସି ଏକ ଦେଶ ସହ ମିଳିତ ଭାବରେ ସେ ଯିବାକୁ ସମ୍ଭବତଃ ପସନ୍ଦ କରୁନାହାନ୍ତି। ଏମିତି ଏକ ଦେଶର ତଲାସରେ ମିଆଁମାର ସରକାର ରହିଛନ୍ତି, ଯିଏ ଚୀନକୁ ବିରୋଧ କରୁଥିବ। ଯଦିଓ ରୁଷ ଚୀନକୁ ବିରୋଧ କରେ ନାହିଁ, ତଥାପି ମିଆଁମାର ରୁଷର ସମୀପବର୍ତ୍ତୀ ହେବା ପାଇଁ ଏଭଳି ସମରାଭ୍ୟାସକୁ ଜନ୍ମ ଦେଇଥିବାର କଥା ସାମ୍ନାକୁ ଆସିଛି। କାରଣ ରୁଷ ଏଠାରେ ଏକ ସାମରିକ ବେସ୍ ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଥିବାର ମଧ୍ୟ ଏକ ପ୍ରକାର ଆକଳନରୁ ଜଣାପଡ଼ିଛି। ଏଭଳି ସ୍ଥିତିରେ ଏହି ଅଞ୍ଚଳରେ ଚୀନ ନିଜର ଦବଦବା କାୟମ ରଖିବା ପାଇଁ ଚେଷ୍ଟା କରୁଥିବା ବେଳେ ଏବେ ରୁଷ ମଧ୍ୟ ଏଠାରେ ପହଞ୍ଚିଛି ଏବଂ ଭାରତ ମୂଳରୁ ଏହି ଅଞ୍ଚଳରେ ନିଜର ଦବଦବାକୁ ଜାହିର କରିବା ପାଇଁ ଆଗରୁ ହିଁ ଅନେକ ପ୍ରକାରର ବନ୍ଦୋବସ୍ତ କରି ଆସିଥିବାର ସୂଚନା ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।